ଗଞ୍ଜାମ ବେଳାଭୂମି ହେଉଛି କଇଁଚମାନଙ୍କର ଏନ୍ତୁଡ଼ିଶାଳ। ଏବେ ଆସିଛି ଅଲିଭ ରିଡଲେମାନଙ୍କର ପ୍ରଜନନ ଋତୁ। ଏହି ସମୟରେ ପ୍ରଜନନ ପାଇଁ କଇଁଚମାନେ ସମୁଦ୍ର କୂଳକୁ ଆସିଥାନ୍ତି। ଗଞ୍ଜାମରେ ଅତିଥି ଅଲିଭ ରିଡଲେଙ୍କ ଅଧିକରୁ ଅଧିକ ଆଗମନ କିପରି ହେବ ଏବଂ ପ୍ରଜନନ ସମୟରେ କୌଣସି ବାଧାବିଘ୍ନ କିପରି ସୃଷ୍ଟି ହେବ ନାହିଁ ଓ ପର୍ଯ୍ୟଟକମାନେ କିପରି ଗଞ୍ଜାମ ବେଳାଭୂମି ପ୍ରତି ଆକୃଷ୍ଟ ହେବେ, ସେଥିଲାଗି ଗଞ୍ଜାମ ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ ଇକୋ ୱାରିୟର ଅଳେଶ୍ୱରଠାରୁ ସୋନପୁର ଦୀର୍ଘ 75 କିଲୋମିଟର ବ୍ୟାପ୍ତ ସମୁଦ୍ର ବେଳାଭୂମିକୁ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟରେ ଏହି ଟିମ୍। ଏହି ପରିପ୍ରେକ୍ଷୀରେ ଦଶମ ପର୍ଯ୍ୟାୟରେ ଆଜି ଗୋପାଳପୁର ବେଳାଭୂମି ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନ ବିଭାଗର ରେଞ୍ଜର ରଜତ କୁମାର ମିଶ୍ର, ଅନ୍ତର୍ଜାତୀୟ ଦୁଃସାହସିକ ନୌଚାଳନା କ୍ରୀଡ଼ାବିତ୍ ମନସ୍ୱିନୀ ମହାରଣା, ଜାତୀୟ ସ୍ତରର ମୁଷ୍ଟିମେୟ ଯୋଦ୍ଧା ସୁଜାତା ବିଷୋୟୀ, ବିଶିଷ୍ଟ ହାସ୍ୟ ଅଭିନେତା ତଥା ସଙ୍ଗୀତଜ୍ଞ ପ୍ରୀତିରଞ୍ଜନ ପ୍ରଧାନ, କୋଭିଡ ଯୋଦ୍ଧା ସରସ୍ୱତୀ ମହାକୁଡ଼ ଓ ଗଞ୍ଜାମ ମହାବିଦ୍ୟାଳୟର ଅଧ୍ୟାପକ ଗିରୀଶ କୁମାର ଆଚାର୍ଯ୍ୟ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁ ଯୋଗଦେଇ ପର୍ଯ୍ୟଟକ ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ସଚେତନ କରିଥିଲେ। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅଳେଶ୍ୱର, ବଟେଶ୍ୱର, ଗୋଖରକୁଦା, ନୂଆଗାଁ, ଆର୍ଯ୍ୟପଲ୍ଲୀ, ହରିପୁର, ଧବଳେଶ୍ୱର, ମାର୍କଣ୍ଡ, ନାରାୟଣପାଟଣା ବେଳାଭୂମିକୁ ସଫେଇ କରାଯାଇଥିବା ବେଳେ ଆଜି ଗୋପାଳପୁର ମହୋତ୍ସବ ହେବା ପୂର୍ବରୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ପ୍ଲାଷ୍ଟିକ ବାହାର କରାଯିବା ସହ ବେଳାଭୂମି ସଫେଇ କରାଯାଇଛି। ଦ ଇକୋ ୱାରିୟରର ସଦସ୍ୟମାନଙ୍କ ମଧ୍ୟରୁ ଦୁର୍ଗା ମାଧବ ପାଣିଗ୍ରାହୀ, ପ୍ରଭାତ ବିଶ୍ୱାଳ, ରଘୁନାଥ ରେଡ୍ଡି, ଅଖିଳ ତରାଇ, ସୀମାଞ୍ଚଳ ଦାସ, ପ୍ରଣବ ପ୍ରଧାନ, ସନ୍ତୋଷ ତରାଇ, ପ୍ରକାଶ ରେଡ୍ଡି, ଟୁକୁନା ରେଡ୍ଡି, ତ୍ରିଶକ୍ତି ରେଡ୍ଡି, ଦୁର୍ଯ୍ୟୋଧନ ରେଡ୍ଡି, ଅକ୍ଷୟ ପଲାଇ, ଦୀପୁ ଦଳାଇ, ପ୍ରଭାତ ସାହୁ, ମୁନା ରେଡ୍ଡି, ତ୍ରିପତି ସାହୁ, କିରଣ ରେଡ୍ଡି, କରୁଣାକର ରେଡ୍ଡି, ରାକେଶ ବାରିକ, ଗୁଲାବ ସିଂ, ପ୍ରଶାନ୍ତ ସାହୁ, ଅଭିରାମ ରେଡ୍ଡି ପ୍ରମୁଖ ସାମିଲ ହୋଇଥିଲେ। ଆଜି ସଫେଇ କାର୍ଯ୍ୟକ୍ରମରେ ବେଳାଭୂମିରୁ 250 କେଜି ପ୍ଲାଷ୍ଟିକ ଆବର୍ଜନା ବାହାର କରାଯାଇଥିଲା। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।